ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ମୁଖ୍ୟ ଖବର ରହିଛି, ଯେମିତିକି ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣଙ୍କ ଜମା ଟଙ୍କା ଉପରେ କଟିବ ଚାର୍ଜ। ସେମିତି ନୂଆ ଭୋଟରଙ୍କୁ ସାମିଲ ପାଇଁ ହେବ ସ୍ୱତନ୍ତ୍ର ଅଭିଯାନ। ତା ସହିତ ଜିଓ ଫୋନ୍ 5G ଖୁବ୍ ଶୀଘ୍ର ଲଞ୍ଚ ହେବ। ଏହାଛଡ଼ା ଡିଏ 3% ବଢ଼ିପାରେ ଏବଂ ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯଦି ଆପଣ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଏସ୍ବିଆଇର ଏକ ନିୟମ ଅନୁଯାୟୀ ଯେଉଁ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ, ସେହି ଗ୍ରାହକଙ୍କ ଆକାଉଣ୍ଟରୁ ଚାର୍ଜ ମଧ୍ୟ କଟାଯାଇଥାଏ। କ୍ୟାଶ୍ ଡିପୋଜିଟ୍ ମେସିନ୍ରୁ ଟଙ୍କା ଜମା କରିବା ପରେ ଏହି ଚାର୍ଜ ଆଦାୟ କରାଯାଇଥାଏ। ତେବେ ଏହି କ୍ୟାଶ୍ ଡିପୋଜିଟ୍ ମେସିନ୍ ବା ନଗଦ ଜମା ମେସିନ୍ ମଧ୍ୟ ଏକ ଏଟିଏମ୍ ମେସିନ୍ ପରି। ଅଧିକାଂଶ ଏସ୍ବିଆଇ ଏଟିଏମ୍ ମେସିନ୍ ପାଖରେ ନଗଦ ଜମା ମେସିନ୍ ରହିଛି। ଏଥିରେ ଆପଣ ନଗଦ ଜମା କରିପାରିବେ। ବ୍ରାଞ୍ଚକୁ ନ ଯାଇ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆପଣ ଏହି ମେସିନ୍ର ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁ ଟଙ୍କା ଜମା କରୁଛନ୍ତି, ତାହା ସଫା ଅଛି କି ନାହିଁ, ତାହା ଉପରେ ଧ୍ୟାନ ଦେବା ଉଚିତ। ଯଦି ନୋଟ୍ ଗୁଡ଼ିକ ଚିରା କିମ୍ବା ପୁରୁଣା, ଏଟିଏମ୍ ମେସିନ୍ ସେଗୁଡ଼ିକ ଗ୍ରହଣ କରିବ ନାହିଁ। ଏହି ମେସିନ୍ରୁ ଜମା କରିବା ପରେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ। ତେବେ 25 ଟଙ୍କା ବା ଏଥିରୁ ଅଧିକ ଜମା ଶୁଳ୍କ କଟାଯାଇଥାଏ। ଟଙ୍କାର ପରିମାଣ ହିସାବରେ ଏହି ଚାର୍ଜ ବୃଦ୍ଧି ପାଇପାରେ। ପ୍ରତି କାରବାର ସୀମା 49,900 ଟଙ୍କା ରହିଛି। ଆପଣ ଏହି ମେସିନ୍ ସହିତ ଆପଣଙ୍କର ପିପିଏଫ୍, ଆରଡି ଏବଂ ଋଣ ଆକାଉଣ୍ଟରେ ମଧ୍ୟ ନଗଦ ଜମା କରିପାରିବେ। ଏଟିଏମ୍ ମେସିନ୍ କେବଳ 100, 500 ଏବଂ 2000 ମୂଲ୍ୟ ବର୍ଗର ନୋଟ୍ ଗ୍ରହଣ କରେ। ସେମିତି ଦ୍ୱିତୀୟ ଖବରଟି ହେଲା, ନୂଆ ଭୋଟରଙ୍କୁ ସାମିଲ ପାଇଁ ହେବ ସ୍ୱତନ୍ତ୍ର ଅଭିଯାନ। ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ନୂଆ ଭୋଟରମାନଙ୍କୁ ତାଲିକାରେ ସାମିଲ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଡିଗ୍ରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳସଚିବ, ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଭୋଟରଙ୍କୁ ସାମିଲ କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ, ଯୁବ ରେଡ୍ କ୍ରସ୍ କାଉନସିଲର ଓ ଏନ୍ସିସି ଅଫିସରମାନେ ଏଥିପ୍ରତି ଅଧିକ ଆଗ୍ରହ ଦେଖାଇବା ସହ ଯୁବ ଭୋଟରଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବେ। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିବା ଯୁବକ ଯୁବତୀଙ୍କୁ ଭୋଟର ତାଲିକାରେ ସାମିଲ କରାଯିବ। ନାମଲେଖା ପ୍ରକ୍ରିୟା ଶେଷ ହେବା କ୍ଷଣି ଶିକ୍ଷାନୁଷ୍ଠାନଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବେ। ଛାତ୍ରଛାତ୍ରୀ ମଧ୍ୟ ଭୋଟର ହେଲ୍ପଲାଇନ୍ ଆପ୍ ବା ଭିଏଚ୍ଏ ମାଧ୍ୟମରେ ନିଜକୁ ସାମିଲ କରିପାରିବେ। ଆବେଦନକାରୀ ସାଧାରଣ ଭାବେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାସ କରୁଥିବେ, ସେଠାକାର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ବା ଇଆର୍ଓଙ୍କ ନିକଟରେ ଆବେଦନ କରିପାରିବେ। ଯଦି ଆବେଦନକାରୀ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କିମ୍ବା ନାମ ଜାଣିନାହାନ୍ତି କିମ୍ବା ସହରେ ଅଛନ୍ତି, ତେବେ ଇଆର୍ଓଙ୍କ ସହାୟତା ନେଇପାରିବେ। ନିର୍ବାଚନ ମଣ୍ଡଳୀ ସଂଖ୍ୟା ଓ ନାମ ଉଲ୍ଲେଖ ନ କରିବା କାରଣରୁ ଆବେଦନ ପ୍ରତ୍ୟାଖ୍ୟାନ ହେବ ନାହିଁ। ଇଂରାଜୀ କିମ୍ବା ଓଡ଼ିଆ ଭାଷାରେ ଦରଖାସ୍ତ ପୂରଣ କରିପାରିବେ ଏବଂ ଦରଖାସ୍ତକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଏହା ଏକ କାରଣ ହେବ ନାହିଁ। ଫର୍ମ 6ରେ ଆବେଦନ ପୂରଣ ପାଇଁ ଥିବା ନିର୍ଦ୍ଦେଶାବଳୀଗୁଡ଼ିକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଏବଂ ତୃତୀୟ ବଡ଼ ଖବରଟି ହେଲା, ଜିଓ ଫୋନ୍ 5G ଖୁବ୍ ଶୀଘ୍ର ଲଞ୍ଚ ହେବ। ଭାରତକୁ ଆସୁଛି ସବୁଠାରୁ ଶସ୍ତା 5G mobile. ଆସନ୍ତା 28 ତାରିଖରେ ରିଲାଏନ୍ସ ନିଜର 46ତମ ବାର୍ଷିକ ସାଧାରଣ ବୈଠକର ଆୟୋଜନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଭବିଷ୍ୟତରେ ଆସିବାକୁ ଥିବା ଜିଓ ଫୋନ୍ 5G ଓ ଜିଓ 5G plans ଉପରେ ସେ ପରଦା ହଟାଇ ପାରନ୍ତି। ଜିଓ ଫୋନ୍ 5Gକୁ ନେଇ ପୂର୍ବରୁ କିଛିଟା ସଂକେତ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ସ୍ପଷ୍ଟ କରିନାହାନ୍ତି। ପୂର୍ବ ସୂଚନା ମୁତାବକ ଉକ୍ତ ଫୋନ୍ ଏକ ଅଲ୍ଟ୍ରା ଆଫୋର୍ଡେବଲ୍ ଡିଭାଇସ୍ ହେବ। ବର୍ତ୍ତମାନ ସୁଦ୍ଧା ଏହି ଜିଓ ଫୋନ୍ 5G ମୂଲ୍ୟ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ କି ଏହାର ପ୍ରାଇସ୍ ସେଗମେଣ୍ଟ ବିଷୟରେ କିଛି ଖୁଲାସା କରାଯାଇ ନାହିଁ। ତେବେ କିଛି ମିଡିଆ ରିପୋର୍ଟ ମୁତାବକ ଏହି ଫୋନ୍ 8ରୁ 10 ହଜାର ମଧ୍ୟରେ ରହିପାରେ। ଏପରିକି ଏହାର ମୂଲ୍ୟ 15,000 ମଧ୍ୟରେ ରହିବ ବୋଲି ମଧ୍ୟ କିଛି ରିପୋର୍ଟରେ କୁହାଯାଇଛି। ପୂର୍ବରୁ ରେଡମି, ରିଏଲମି, ସାମସଙ୍ଗ ପରି ଏକାଧିକ ବ୍ରାଣ୍ଡ ଏହି ଦାମରେ ଉପଲବ୍ଧ ରହିଛି। ତେବେ ଏହି ଫୋନ୍ ସବୁଠାରୁ ଶସ୍ତା 5G phone ହେବ। ଏଥିରେ 4 ଜିବି ରାମ୍ ରହିବା ସହ ସ୍ନାପଡ୍ରାଗନ ଚିପସେଟ୍ ମଧ୍ୟ ଦେଖିବାର ସୁବିଧା ଉପଲବ୍ଧ ହେବ। ଏହାର ପ୍ରୋସେସର ସ୍ନାପଡ୍ରାଗନ 480+ ହୋଇପାରେ। ଏହି 5G ଫୋନ୍ରେ 6.5 ଇଞ୍ଚର HD+ LCD display ଦିଆଯାଇପାରେ। ଏଥିସହିତ 90 HZ frequency rate ମିଳିବ, ଯାହାକୁ ଗେମିଂ ଏକ୍ସପିରିଏନ୍ସ ଉନ୍ନତ କରିବ। ଏହି ଫୋନ୍ ଆଣ୍ଡ୍ରଏଡ୍ 13 ଓଏସ୍ରେ କାମ କରିବ। ଦେନ୍ ଚତୁର୍ଥ ଅପଡେଟ୍ଟି ରହିଛି, 3% ବଢ଼ିପାରେ ମହଙ୍ଗା ଭତ୍ତା, ଲାଭବାନ ହେବେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀ।
କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରିପାରନ୍ତି। ଏହା ବର୍ତ୍ତମାନ 42% ସ୍ତରରେ ରହିଛି। ଏହା ବଢ଼ିଲେ 45% ଛୁଇଁବ। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ପ୍ରତିମାସ ଜାରି କରାଯାଉଥିବା ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁ ମାଧ୍ୟମରେ ଡିଏ ବୃଦ୍ଧି ନିଷ୍ପତ୍ତି ହେବ। ସର୍ବଭାରତୀୟ ରେଲୱେମେନ୍ ଫେଡେରେସନ ସାଧାରଣ ସମ୍ପାଦକ ଗୋପାଳ ମିଶ୍ର କହିଛନ୍ତି, ଜୁନ୍ 2023ର ସିପିଆଇ ଆଇଡବ୍ଲ୍ୟୁ ନିକଟରେ ପ୍ରକାଶ ପାଇଛି। ଆମେ 4% ଡିଏ ବୃଦ୍ଧି ଲାଗି ଦାବି କରୁଛୁ। ତେବେ ଏହା ମୋଟାମୋଟି ଭାବେ 3% ବୃଦ୍ଧି ହୋଇପାରେ। କେତେ ପରିମାଣରେ ଡିଏ ବୃଦ୍ଧି ହେବ, ସେ ନେଇ ଅର୍ଥ ମନ୍ତ୍ରାଳୟ ଅଧିକ ବ୍ୟୟ ବିଭାଗ ବିଚାର କରିଥାଏ। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବ। ଜୁଲାଇ 1ରୁ ଡିଏରେ ବୃଦ୍ଧି ନିଷ୍ପତ୍ତି ଲାଗୁ ହେବ। ମାର୍ଚ୍ଚ 24ରେ ଶେଷ ଥର ପାଇଁ ଡିଏ ବୃଦ୍ଧି ନିଷ୍ପତ୍ତି ହୋଇଥିଲା। ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହୋଇଥିଲା। ଡିଏ 4% ବଢ଼ିବା ଯୋଗୁଁ ଏବେ 42% ଛୁଇଁଛି। ଦରଦାମ ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ଉପରେ ଆସୁଥିବା ଚାପକୁ ଲାଘବ କରିବା ଲାଗି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଦେନ୍ ସେମିତି ପଞ୍ଚମ ଅପଡେଟ୍ ରହିଛି ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 2 ଲକ୍ଷ ଟଙ୍କା ଜମା କରି ମିଳିବ 90,000 ଟଙ୍କାର ସୁଧ। ଜାଣନ୍ତୁ ଏହି ସ୍କିମ୍ର ଫାଇଦା। ଯଦି ଆପଣ ସ୍ଥିର ରିଟର୍ଣ୍ଣ ପାଇବାରେ ବିଶ୍ୱାସ କରୁଥିବା ନିବେଶକ, ତେବେ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ଅନେକ ଯୋଜନା ଚଳାଉଛି। ଏହିପରି ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଟାଇମ୍ ଡିପୋଜିଟ୍। ଇଣ୍ଡିଆ ପୋଷ୍ଟ ଦ୍ୱାରା ଏହା ଏକ ଉତ୍ତମ ଯୋଜନା। ଏହି ଯୋଜନାରେ ଜମାକାରୀମାନେ 7.5% ପର୍ଯ୍ୟନ୍ତ ବମ୍ପର ସୁଧ ପାଇଥାନ୍ତି। ଏହା ବ୍ୟତୀତ ଏହା ଟ୍ୟାକ୍ସ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ, ଯଦି ଆପଣ ଏହି ଯୋଜନାରେ ଏକାଠି 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପ୍ରାୟ 90,000 ଟଙ୍କା ସୁଧ ଭାବରେ ପାଇପାରିବେ। ତେବେ ଇଣ୍ଡିଆ ପୋଷ୍ଟର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, post office time deposit account ଚାରିଟି ଭିନ୍ନ ପିରିୟଡ଼ ପାଇଁ ଖୋଲାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ବର୍ଷ ପାଇଁ 6.9%, 2 ବର୍ଷ ପାଇଁ 7%, 3 ବର୍ଷ ପାଇଁ 7%, 5 ବର୍ଷ ପାଇଁ 7.5% ସୁଧ ଦିଆଯାଉଛି। ସୁଧ ବାର୍ଷିକ ପ୍ରଦାନ କରାଯାଏ ଏବଂ ତ୍ରୈମାସିକ ହିସାବ କରାଯାଏ। ଏଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ତେବେ ସେଇ 90,000 ଟଙ୍କା ସୁଧ ଆପଣ କିପରି ପାଇବେ? Post office time deposit calculator ଅନୁଯାୟୀ, ଯଦି ଜଣେ ନିବେଶକ ଏହି ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ତାଙ୍କୁ ମୋଟ 89,990 ଟଙ୍କା ସୁଧ ମିଳିବ। 5 ବର୍ଷ ପୂରଣ ହେବା ପରେ ସେମାନେ 2 ଲକ୍ଷ ଟଙ୍କାର ନିବେଶ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.